ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ। ଆମର ଏଠି ପ୍ରତିଦିନ ଆମ ପ୍ରମୁଖ ଓଡ଼ିଆ ନ୍ୟୁଜ୍ ପେପର୍ ଯାହା ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀରେ ପ୍ରକାଶିତ ପ୍ରମୁଖ ଓଡ଼ିଆ ନ୍ୟୁଜ୍କୁ ଆମେ ଏଠି କଭର୍ କରୁ। ଯେଉଁମାନଙ୍କୁ ଓଡ଼ିଆ ନ୍ୟୁଜ୍ ପେପର୍ ପଢ଼ିବାକୁ ସମୟ ମିଳୁନି କିମ୍ବା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନେ ୟାକୁ ଦେଖି ଲାଭବାନ ହେଇପାରିବେ ବା ସେମାନଙ୍କ ସମୟ ବଞ୍ଚେଇ ପାରିବେ। ତ ଏଠି ଆମ ଓଡ଼ିଆର ପ୍ରମୁଖ ନ୍ୟୁଜ୍ ପେପର୍ ଯଥା ପ୍ରମୁଖ ଓଡ଼ିଆ ନ୍ୟୁଜ୍ ପେପରକୁ କଭର୍ କରୁଛୁ, ତ ଆପଣ ଏଠି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କି ସମ୍ବାଦର ପ୍ରଥମ ପେଜ୍ରେ ଅଛି କି ବାପ ପୁଅଙ୍କ ପେଡ଼ି ଖୋଲୁଛି। ପ୍ରଥମ ଖବରଟି ଏଠି ଏଇ ଯେଉଁ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ନେଇକି ପ୍ରଥମ ଖବରଟି ପ୍ରକାଶ ପାଇଛି। ଏଠି ଦେଖିପାରିବେ କି ଏଠି ପରବର୍ତ୍ତୀ ଖବର ଅଛି କି ପରୀ ହତ୍ୟା ମାମଲାକୁ ନେଇକି କି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ତଦନ୍ତ ଆରମ୍ଭ ହୋଇଛି କି ପରୀ ହତ୍ୟା ମାମଲାକୁ ନେଇକି। ଚାଲନ୍ତୁ ଦେଖିବା କି ଖବର କ'ଣ ଅଛି। ଆଉ ଏଠି ଦେଖି ଟାଟା ମୋଟର୍ସ ନାଁରେ ଠକେଇ ମାମଲା। ତ ପ୍ରଥମେ କି ବାପ ପୁଅଙ୍କ ପେଡ଼ି ଖୋଲୁଛି। ତ ଆପଣ ଜାଣିଥିବେ ଭିଜିଲାନ୍ସ ହାତରେ ବର୍ତ୍ତମାନ ଧରାପଡ଼ିଛନ୍ତି ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ। ତ ଏଠି ଭିଜିଲାନ୍ସ କହିଛି କି ଅଭୟ ପାଠକ ଯେଉଁ ଆକାଶ ପାଠକଙ୍କ ଆକାଉଣ୍ଟରେ ବର୍ତ୍ତମାନ 14 କୋଟି 77 ଲକ୍ଷ ଟଙ୍କା ଅଛି ବୋଲି ଭିଜିଲାନ୍ସ ତରଫରୁ ଜଣାପଡ଼ିଛି। ତ ଏ ନେଇ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି କି କିଏ ଜମା କରିଥିଲେ ସେ ନେଇ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଜେରା ହେଲା DFO, SCFO, tour operator, travel tour ଅପରେଟରଙ୍କୁ ମଧ୍ୟ ଏଠି ଜେରା କରାଯାଇଛି ବୋଲି ଏଠି ଏହି ଖବରରେ ପ୍ରକାଶ ପାଇଛି। ଏବଂ ଆଜି ବ୍ୟାଙ୍କ ଅଧିକାରୀଙ୍କ ପାଳି ଓ ତାଙ୍କୁ ନୋଟିସ୍ ଦିଆଯାଇଛି କି ଆଜି ବ୍ୟାଙ୍କ ଅଧିକାରୀମାନଙ୍କୁ ମଧ୍ୟ ଜେରା କରାଯିବ ଏ ନେଇ। ତ ପୂର୍ବରୁ ଯେଉଁ ପ୍ରକାଶ ପାଇଥିଲା କି ଆକାଶଙ୍କ ଆକାଉଣ୍ଟରେ 9 କୋଟି 48 ଲକ୍ଷ ଅଛି, କିନ୍ତୁ ତାହା 9 କୋଟି 48 ଲକ୍ଷ ନୁହଁ, ବରଂ 14 କୋଟି 77 ଲକ୍ଷ ବୋଲି ଜଣାପଡ଼ିଛି। ଏଥିରେ ଅନ୍ୟାନ୍ୟ ସୂତ୍ରରୁ 5 କୋଟି 29 ଲକ୍ଷ ଟଙ୍କା ଆସିଥିବା ଭିଜିଲାନ୍ସ ଅଧିକାରୀମାନେ ରେକର୍ଡ଼ ଯାଞ୍ଚ କଲାବେଳେ ଧରିଛନ୍ତି। ତ ଏଠି ଅଭୟ ପାଠକଙ୍କୁ ନେଇକି ଖବରଟି ଅଛି କି କେହି ଜାଣିପାରିଲେ ନାହିଁ କିପରି କି ସେ ଏତେ ଟଙ୍କାର ସମ୍ପତ୍ତି ଠୁଳ କରି ଚାଲିଲେ, କିନ୍ତୁ ତା ଉପରେ କେହି ଜାଣିପାରିଲେନି କିପରି। ମନ୍ତ୍ରୀ, ସଚିବ, ପୋଲିସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ସବୁ କ'ଣ କରୁଥିଲେ ସେ ନେଇ ଏଠି ଜନମହଲରେ ପ୍ରଶ୍ନ ଉଠିଛି କି ପାଠକ ଛୁଟିରେ ଗଲାବେଳେ ଅନୁମତି ନିଅନ୍ତି କି ନା ନାହିଁ, କାହା ପ୍ରରୋଚନାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଆକାଶ ପାଠକ, ତ ସେ ନେଇ ଏଠି ଖବର ପ୍ରକାଶ ପାଇଛି। ଏବଂ ଏଠି ଦେଖିପାରିବେ କି ଟ୍ରାଭେଲ ସଂସ୍ଥାକୁ ମଧ୍ୟ 65 ଲକ୍ଷ ଟଙ୍କା ସେ ଠକିଥିଲା ଆକାଶ ପାଠକ। ତ 65 ଟଙ୍କା ଟ୍ରାଭେଲ ମାଲିକଙ୍କୁ ନ ଦେଇ ହତ୍ୟା ଧମକ ମଧ୍ୟ ଏଠି ସେ ଦେଇଥିଲେ, ତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଟାଟା ମୋଟର୍ସ ନାଁରେ ଠକେଇ ମାମଲା। ତ ଆପଣ ଜାଣିଥିବେ କି ଆକାଶ ପାଠକ ତାଙ୍କ ନିଜକୁ ଟାଟା ମୋଟର୍ସ MD କହି ବିଭିନ୍ନ ଗରିବ ଯୁବତୀ ଯୁବକଙ୍କୁ ଠକେଇର ଶିକାର କରିଦେଇଛନ୍ତି ଏବଂ ତାଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ତ ସେ ନେଇ ତଦନ୍ତ ତଦାରଖ କଲେ କ୍ରାଇମବ୍ରାଞ୍ଚ IG। ତ ସେଇ ଖବର ନେଇ ଏଠି ପ୍ରକାଶ ପାଇଛି। କ୍ରାଇମବ୍ରାଞ୍ଚ IG Amitendra Nath Sinha ସେଠି ବର୍ତ୍ତମାନ ବ୍ରହ୍ମପୁରରେ ଯାଇକି ପହଞ୍ଚିଛନ୍ତି ଏବଂ ଏହି ତଦନ୍ତକୁ ନଜର ଦେଉଛନ୍ତି। ତ ପରବର୍ତ୍ତୀ ଖବର ଦେଖିବା କି ଗଞ୍ଜାମରେ ପଡ଼ିଥିଲା ମୂଳଦୁଆ। ଯେହେତୁ IFS Abhay Pathak ଗଞ୍ଜାମରେ ଥିଲେ, ତ ସେଠି ତାଙ୍କ କଳା କାର୍ଯ୍ୟ ମୂଳଦୁଆ ପଡ଼ିଥିଲା ବୋଲି ଏହି ଖବର ଏଠି ପ୍ରକାଶ ପାଇଛି କି SIT ନେଲା 2000 ପୃଷ୍ଠାର ଦସ୍ତାବେଜ। 2000 ପୃଷ୍ଠାର ଦସ୍ତାବେଜ SIT team ବର୍ତ୍ତମାନ ଜବତ କରିଛି ଏବଂ DFO, SDFO, bank, post officer ଯାଞ୍ଚ ମଧ୍ୟ କରିଛି ଏବଂ ଫାଇଲିନରେ ଉପୁଡ଼ିଥିବା 2 କୋଟି ଗଛ ହିସାବ ମଧ୍ୟ ନେଲେ କି ଫାଇଲ ଯେଉଁ ରିପୋର୍ଟ ଫାଇଲ୍ କରାଯାଇଛି କି ଫାଇଲିନରେ 2 କୋଟି ଗଛ ଉପୁଡ଼ି ଯାଇଛି, ତ ତା ନେଇ ମଧ୍ୟ ଏଠି ହିସାବ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି ବୋଲି ଏଠି ଖବର ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ପ୍ରଦୀପଙ୍କ ବିରୋଧରେ ପୁଣି ଅସନ୍ତୋଷ ଝାଡ଼ିଲା ବିଜେଡ଼ି। ତ ଆପଣ ଜାଣିଥିବେ ବିଜେଡ଼ିରୁ ବର୍ତ୍ତମାନ ବହିଷ୍କାର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମ୍ପର୍କରେ ଏଇ ଖବରଟି ଅଛି କି ଏଠି କୁହାଯାଇଛି କି ପ୍ରଦୀପ ପାଣିଗ୍ରାହୀ ଓଡ଼ିଶାବାସୀଙ୍କୁ ମାନେ ବୋକା ଭାବିଛନ୍ତି ବୋଲି ଏଠି ଖବର ପ୍ରକାଶ ପାଇଛି କି ତାଙ୍କ ଭାବି ସ୍ୱାଇଁ ଟାଟା କମ୍ପାନୀର ଜଣେ ଉଚ୍ଚ ପଦାଧିକାରୀ ଥିବାରୁ ଯିଏ ସବୁଠାରୁ ମହଙ୍ଗା ଚାର୍ଟାର୍ଡ ବିମାନରେ ଯାତ୍ରା କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଟାଟା ଯେଉଁ କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି ଯେ ଆକାଶ ପାଠକଙ୍କ ସହିତ ଏ କମ୍ପାନୀର କୌଣସି ସମ୍ପର୍କ ନାହିଁ ଏବଂ ଖୋଦ୍ ଟାଟା ଏ ମାମଲା ନେଇ ଏକ ଏତଲା ରୁଜୁ କରାଯାଇଛି। ଏବଂ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କୁ ଟାଟା ନାଁରେ ଚାକିରି ଦେବା ନାଁରେ ନିଯୁକ୍ତି ଦେବା ପତ୍ର ସହିତ ଆକାଶ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଏ ସତ୍ତ୍ୱେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟବାସୀଙ୍କୁ ମନଗଢ଼ା କାହାଣୀ କହୁଛନ୍ତି କି ସେ ସମ୍ପର୍କରେ ଲିପ୍ତ ନାହାନ୍ତି ବୋଲି ସେ ଏଠି ସଫେଇ ଦେଉଛନ୍ତି ତାଙ୍କ ଜ୍ୱାଇଁ। ସେ ନେଇ ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ବନୀକରଣରେ ମହାଦୁର୍ନୀତି କି ଏହା ମଧ୍ୟ ଏଇ ଖବରଟି ମଧ୍ୟ ଅଭୟ ପାଠକଙ୍କୁ ନେଇକି କି ସେ ବର୍ତ୍ତମାନ ଯେଉଁ ଠକେଇର ଶିକାର କରିଛନ୍ତି, ଯେଉଁ ଠକିଛନ୍ତି, ତ ତା ବର୍ତ୍ତମାନ ଗୋଟେ ଗୋଟେ ପେଡ଼ି ଖୋଲି ଖୋଲି ଦିଆଯାଇଛି। ତ ସେ ନେଇ ଏ ଖବର ପ୍ରକାଶ ପାଇଛି କି ବନୀକରଣ ବାବଦରେ 13 କୋଟି 18 ଲକ୍ଷ 92 ହଜାର ଟଙ୍କା ଯେଉଁ ବ୍ୟୟ ହୋଇଛି, ସେ ଟଙ୍କା ଗଲା କୁଆଡ଼େ? ତ ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ଟଙ୍କା ଗଛ ଲଗାଇବା ପାଇଁ ଆସିଥିଲା, ତ ସେ ଟଙ୍କା ଗଲା କୁଆଡ଼େ, ଗଛ ଲଗା ହେଇନି। ଏ ଖବର ଶୁଣିବା ପରେ ସ୍ଥାନୀୟ ଲୋକ ମଧ୍ୟ ବିସ୍ମୟ ସୃଷ୍ଟି ହେଇଛି। ସ୍ଥାନୀୟ ଲୋକ ମଧ୍ୟ ଯେ ଏତେ ଟଙ୍କାର ଗଛ କେଉଁଠି ଲଗା ହେଲା, ସେମାନେ ମଧ୍ୟ ଜାଣିପାରିନାହାନ୍ତି। ଏବଂ ସେହିପରି ନିଆଁ ଲିଭିବା ପାଇଁ 7 ବର୍ଷ ଭିତରେ 57 ଲକ୍ଷ ଟଙ୍କା ହଡ଼ପ କରାଯାଇଛି ଏବଂ ସେ ଟଙ୍କା ମଧ୍ୟ କୁଆଡ଼େ ଯାଇଛି ବୋଲି ଖୋଳତାଡ଼ କରାଯାଉଛି। ଏପରିକି ଗଛ ନଥିବା ଗୋଟେ ପାହାଡ଼ ଯେଉଁରେ ନିଆଁ ଲିଭାଇବା ନାଁରେ ମିଛା ବିଲ୍ ମଧ୍ୟ ପ୍ରକାଶ କରାଯାଇଥିବା ଅଭିଯୋଗ ଆସିଛି କି ଗୋଟେ ପାହାଡ଼ରେ ଏମିତି ନଣ୍ଡା ପାହାଡ଼ ଯେଉଁଥିରେ କିଛି ଗଛ ବି ନାହିଁ, କିନ୍ତୁ ସେଇ ପାହାଡ଼ରେ ନିଆଁ ଲାଗିଛି ବୋଲି ବିଲ୍ କରାଯାଇଛି। ତ ପରବର୍ତ୍ତୀ ଖବର ଦେଖିବା କି 5ଟିରେ OMC guideline ଓ ଅନଲାଇନ୍ର ସେବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ଷମା କରି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ସେବା କଷ୍ଟମର ଇଣ୍ଟିଗ୍ରେଟେଡ୍ ସର୍ଭିସକୁ ଯେଉଁ ଓ ଲୋକାର୍ପଣ କରିଛନ୍ତି। ତ ଏଠି ଆଶା ରଖାଯାଇଛି କି ଆମ ଯେଉଁ OMC ହେଉଛି ଏକ ଯେଉଁ ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବାରୁ ଏକ PSU ହୋଇ ଆଗାମୀ ଦିନରେ ଦେଶର ଏକ ପ୍ରମୁଖ PSU ରୂପରେ ବାହାରିବ ବୋଲି ଏଠି ଖବର ପାଇଛି। ଏବଂ ଆସନ୍ତା ବର୍ଷରେ ଲୁହାପଥର ଉତ୍ପାଦନ 20 ନିୟୁତ ଟନ୍ ଅତିକ୍ରମ କରିବ ବୋଲି ଆକଳନ ମଧ୍ୟ କରାଯାଇଛି। ତ ନେଇ ଏଇ ଖବରଟି। ତ ପରବର୍ତ୍ତୀ ଖବର ଦେଖିବା କି ଓଡ଼ିଶାରେ ନଭେମ୍ବରରେ 2528 କୋଟି ଟଙ୍କା GST ଆଦାୟ ହୋଇଛି। ତ ଓଡ଼ିଶା ନଭେମ୍ବର ମାସରେ 2528 କୋଟି ଟଙ୍କା GST ଆଦାୟ ହୋଇଛି, ଯାହା ଗତ ବର୍ଷ ତୁଳନାରେ ଆଦାୟ ହୋଇଥିବା ଏହା 8% ଅଧିକ ବୋଲି ଜଣାପଡ଼ିଛି। ଏବଂ ସେହିଭଳି ଭାବରେ ଆମ ଦେଶରେ ଆଦାୟ ହେଲା GST ଲକ୍ଷେ କୋଟି ଟଙ୍କା ମଧ୍ୟ ଟପିଯାଇଛି। ତ କେଉଁ ମାସରେ କେତେ କୋଟି ଟଙ୍କା ଆଦାୟ ହୋଇଛି GST ଉପରେ, ସେଇର ଏଠି ତାଲିକା ଦିଆଯାଇଛି। ଏପ୍ରିଲ ମାସରେ 32,000 କୋଟି, ମେ ମାସରେ 62,000 କୋଟି, ଜୁନରେ 90,000 କୋଟି, ଜୁଲାଇରେ 87,000 କୋଟି, ଅଗଷ୍ଟରେ 86,000 କୋଟି, ସେପ୍ଟେମ୍ବରରେ 95,000 କୋଟି ଏବଂ ଅକ୍ଟୋବରରେ 1 ଲକ୍ଷ କୋଟି ଏବଂ ନଭେମ୍ବରରେ 1 ଲକ୍ଷ କୋଟି ପାର ହେଇଛି। ଏହା ହେଉଛି ଆମ ସାରା ଦେଶର GST ତଥ୍ୟକୁ ନେଇକି ଏବଂ ଆମ ରାଜ୍ୟରେ କେବଳ 2528 କୋଟି ଟଙ୍କା GST ଆଦାୟ ହୋଇଛି। ତ ପରବର୍ତ୍ତୀ ଖବର ଦେଖିବା କି କାନବେରାରେ ବି ରନ୍ ବର୍ଷିବ। ତ ଆଜିର ମ୍ୟାଚ୍ଟି ଶେଷ ଦିନିକିଆ ଯେଉଁ ତ୍ରିଦିବସୀୟ ଯେଉଁ ଆମର ଥିଲା ସିରିଜ୍ ଅଷ୍ଟ୍ରେଲିଆ ସହିତ, ଭାରତ ଅଷ୍ଟ୍ରେଲିଆ ସିରିଜ୍, ତ ଆଜି ଶେଷ ମ୍ୟାଚ୍। ତ ଏହି ମ୍ୟାଚ୍ଟି କାନବେରା ଯେଉଁ ଅନୁଷ୍ଠିତ ହେବାର ଅଛି। ତ କାନବେରାରେ ପୂର୍ବରୁ ରେକର୍ଡ଼ ହେଇଛି କି ହାଇ ସ୍କୋର ମ୍ୟାଚ୍ ହୁଏ, ତେଣୁକରି ଆଜି ମଧ୍ୟ କାନବେରା ରନ୍ ବର୍ଷିବ ବୋଲି ଆଶା କରାଯାଉଛି। ଏବଂ ଏହି ଶୃଙ୍ଖଳାରେ ସମ୍ମାନ ବଞ୍ଚିବା ପାଇଁ ହେଲେ ଭାରତକୁ ଏହି ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ତ ସେ ନେଇ ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଅଗରକରଙ୍କୁ 18 ବର୍ଷର କୀର୍ତ୍ତିମାନ ଭାଙ୍ଗିବେ ସାମି। ଅଷ୍ଟ୍ରେଲିଆ ଆମ ଯେଉଁ ପୂର୍ବତନ ଦ୍ରୁତ ବୋଲର ଅଜିତ ଅଗରକରଙ୍କ 18 ବର୍ଷର କୀର୍ତ୍ତି ଭାଙ୍ଗିବେ ମହମ୍ମଦ ସାମି। ତ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଯଦି କାନବେରା ମ୍ୟାଚ୍, ସେ ଦିନିକିଆ ମ୍ୟାଚ୍ 2ଟି ୱିକେଟ୍ ହାସଲ କରିପାରିବେ, ତାହେଲେ ତାଙ୍କର 150 ୱିକେଟ୍ ପୂରଣ ହେବ। ତ ପୂରଣ ହେଲେ ଏ କ୍ଷେତ୍ରରେ ସେ ପୂର୍ବତନ ପେସର ଅଜିତ ଅଗରକରଙ୍କ ନାଁରେ ଥିବା 18 ବର୍ଷ ତଳ କୀର୍ତ୍ତିମାନକୁ ଭାଙ୍ଗିପାରିବେ। ତ ଏ ସୁଦ୍ଧା ସାମି 79 ଦିନିକିଆ ମ୍ୟାଚ୍ 148 ୱିକେଟ୍ ହାସଲ ଅକ୍ତିଆର କରିଛନ୍ତି। ତ ଏ ନେଇ ଅଜିତ ଅଗରକରଙ୍କୁ 97 ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ତେଣୁ ସାମି ଯଦି ଆଉ 2 ୱିକେଟ୍ ପାଇଗଲେ, ତାହେଲେ ତାଙ୍କର 150 ୱିକେଟ୍ ପୁରା ହେବ ଏବଂ ଏହା କରିବା ସେ ଦ୍ରୁତତମ ଭାରତୀୟ ବୋଲର ହୋଇଯିବେ। ଏବଂ ପରବର୍ତ୍ତୀ ଖବର ଦେଖିବା, ସଚିନଙ୍କ କୀର୍ତ୍ତିଠାରୁ 23 ରନ୍ ଦୂରରେ ରହିଲେ କୋହଲି। ତ ଶେଷ ଦିନିକିଆ ଯଦି ବର୍ତ୍ତମାନ କୋହଲି 23 ରନ୍ କରିପାରିଲେ, ତାହେଲେ ତାଙ୍କର ଦିନିକିଆରେ 12,000 ରନ୍ କମ୍ପ୍ଲିଟ୍ ପୂରଣ ହୋଇଯିବ। ତ ଏହି କୀର୍ତ୍ତିମାନ ପୂର୍ବ ଆମ ସଚିନ ତେନ୍ଦୁଲକରଙ୍କ ନାଁ ରହିଛି ଦ୍ରୁତତମ ଖେଳାଳି ହିସାବରେ। ସଚିନ କରିଥିଲେ ଏଠି 300 ମ୍ୟାଚ୍ ଖେଳି 300 ପାଳି ସେ 12,000 ରନ୍ ପୂରଣ କରିଥିଲେ। ତ ଏ ନେଇ ବର୍ତ୍ତମାନ କୋହଲି 251 ମ୍ୟାଚ୍ ଖେଳି ସାରିଛନ୍ତି ଏବଂ 242 ପାରି ଅତିକ୍ରମ କରିବା ସେ ସୁଯୋଗ ରଖିଛନ୍ତି। ତ ଆଉ 23 ରନ୍ କଲେ ସେ ସଚିନଙ୍କ ରେକର୍ଡ଼ ଭାଙ୍ଗିକି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ 12,000 ରନ୍ ପୂରଣ କରିବେ। ତ ଏ ନେଇ କିଛି ପୂର୍ବତନ ଖେଳାଳିଙ୍କ ମଧ୍ୟ ରେକର୍ଡ଼ ଦିଆଯାଇଛି, ଯେପରି ଆମ ସଚିନ ତେନ୍ଦୁଲକର 309 ମ୍ୟାଚ୍ 300ଟି ପାଳିରେ 12,000 ରନ୍ ପୂରଣ କରିଥିଲେ। ସେହିପରି ଅଷ୍ଟ୍ରେଲିଆ ରିକି ପଣ୍ଟିଂ 323 ମ୍ୟାଚ୍ରୁ 313ଟି ପାଳି 12,000 ରନ୍ ପୂରଣ କରିଥିଲେ ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକରା 359 ମ୍ୟାଚ୍ 336 ପାଳି ଦ୍ୱାରା 12,000 ରନ୍ ପୂରଣ କରିଥିଲେ। ତ ଏ ନେଇ ପରବର୍ତ୍ତୀ ଖବର ଦେଖିବା କି ଏହି ପେଜ୍ ଆମ ଦେଖିବା, କୋଣାର୍କ ସମାଜ ଏଇ ଖବରଟି ପ୍ରକାଶ ପାଇଛି କି ନୃତ୍ୟରେ ଶିବ ଉପାସନା, କୋଣାର୍କ ଯେଉଁ ନୃତ୍ୟ ସଙ୍ଗୀତ ଉତ୍ସବ ଉଦ୍ଘାଟିତ, ସେହି ଅବସରରେ ଖବରଟି ପ୍ରକାଶ ପାଇଛି କି ଆମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବରେ ଶିବ ଉପାସନାକୁ ନେଇ ନୃତ୍ୟ ପରିବେଷିତ ହୋଇଥିଲା ଏବଂ ଶିବଙ୍କର ଅର୍ଚ୍ଚନାରେ ପ୍ରସ୍ତୁତ ହୋଇଥିଲା ଶିବ ଧୀମଇ ନିଖୁଣ ଭାବେ ପରିବେଷଣ କରାଯାଇଥିଲା। ତ ଏନେଇ ଏଠି ଖବରଟି ପ୍ରକାଶ ପାଇଛି। ଏବଂ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପରିବେଶରେ ପରିବେଶ ସଚେତନ ବାର୍ତ୍ତା ଦେଲେ ଶିଳ୍ପୀ। ତ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ମାଧ୍ୟମରେ ଶିଳ୍ପୀ ପରିବେଶ ସଚେତନର ବାର୍ତ୍ତା ଦେଇଛନ୍ତି ବୋଲି ଏଠି ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଧାନ ବିଲ କାଦୁଅରେ ଫସି ହାତୀ ଛୁଆର ମୃତ୍ୟୁ। କି ଗଞ୍ଜାମ ଶେରଗଡ଼ ବ୍ଲକରେ ଲାଉଗୁଡ଼ା ନିକଟରେ ଏକ ଧାନ ବିଲର କାଦୁଅରେ ଫସିଯାଇ 4 ମାସର ଏକ ହାତୀର ମୃତ୍ୟୁ ଘଟିଛି, ଯାହା ଏକ ଦୁଃଖଦ ଘଟଣା। ତ ସୂଚନା ମୁତାବକ ଏଠି 13 ଜଣିଆ ପଲ ହାତୀ ପଲ ରାତି ଅଧରେ ଆସିକି ଏଇ ବାଟ ଦେଇ ଯାଉଥିବା ବେଳେ ଛୁଆଟି କାଦୁଅରେ ଫସି ଯାଇଥିଲା ଏବଂ ଏହାକୁ ନେଇକି ହାତୀମାନେ ଚିତ୍କାର କରିଥିଲେ ଏବଂ ପ୍ରାୟ 2 ଘଣ୍ଟା ପରି ହାତୀ ପଲ ଏଠି ନ ଯିବା ପାଇଁ ଘେରି ରହିଥିଲେ। ତ ଏ ନେଇ ରେଞ୍ଜର ଅଫିସର ଆସି ପହଞ୍ଚିଲା ବେଳକୁ ଯେତେବେଳେ ହାତୀ ପାଖକୁ ଗଲେ, ତ ହାତୀ ଛୁଆଟି ମୃତ୍ୟୁ ବୋଲି ପାଇଛନ୍ତି। ତ ପରବର୍ତ୍ତୀ ଖବର ଦେଖିବା କି ବିଦ୍ୟୁତ ତାର ସ୍ପର୍ଶରେ ଆସି ହାତୀ ଓ ବାରହା ମୃତ୍ୟୁ। ତ ଶିକାରୀଙ୍କ ଦ୍ୱାରା ବିଛା ହେଇଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ଢେଙ୍କାନାଳରେ ଗତକାଲି ବିଳମ୍ବ ରାତିରେ ହିନ୍ଦୋଳ ଉପଖଣ୍ଡ ଏରିଆରେ ହାତୀ ଏବଂ ବାରହା ମୃତ୍ୟୁ ହୋଇଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଓ ବାରହା ଏଠି ମୃତ୍ୟୁର ଶିକାର ହୋଇଛନ୍ତି। ଆଉ ଦେଖିପାରିବେ, ଯାହା ଏକ ଅଭାବନୀୟ ଘଟଣା କି ଏଭଳି ଆଜିକା ଦିନରେ ମଧ୍ୟ ଶିକାରୀମାନେ ଏମିତି ଶିକାର କରୁଛନ୍ତି। ତ ଆଉ ଏକ ଖବର ଦେଖିବା କି ଏଠି ଭୁଟାନର ଆଉ ଏକ ଗାଁ ବସେଇଛି ଚୀନ। ତ ଆପଣ ଜାଣିଥିବେ, ଚୀନର ଯେଉଁ ବିସ୍ତାରବାଦୀ ଚିନ୍ତାଧାରାକୁ ନେଇ ସେ ଭୁଟାନରେ ଆଉ ଏକ ଗାଁ ବସାଉଛି ଚୀନ। ତ ସେ ନେଇ ଖବର ପ୍ରକାଶ ପାଇଛି କି ଭୁଟାନରେ ତା ଚୀନ ଆଉ ଏକ ଗାଁକୁ ଅବସ୍ଥାପିତ କରିବାକୁ ଯାଉଛି। ଏବଂ ଚୀନ ପାକିସ୍ତାନ ଭିତରେ ସାମରିକ ବୁଝାମଣାକୁ ନେଇକି ମଧ୍ୟ ଏଠି ଆଉ ଗୋଟେ ଖବର ପ୍ରକାଶ ପାଇଛି କି ଚୀନ ଓ ପାକିସ୍ତାନ ମଧ୍ୟରେ ସାମରିକ ବୁଝାମଣା ହୋଇଛି ଗୋଟେ। ଏବଂ ଭାରତ ମହାସାଗରରେ ଚୀନର ଜାହାଜ ସଂଖ୍ୟା ବଢ଼ୁଛି, ଯାହା ଏକ ଭାରତ ପାଇଁ ଦିନକୁ ଦିନ ଏକ ଚିନ୍ତାର ବିଷୟ ହୋଇ ରହିଛି କି ଚୀନ ତାର ଜାହାଜ ସଂଖ୍ୟା ଆମ ଭାରତ ମହାସାଗରରେ ବଢ଼ିବାକୁ ଲାଗିଛି। ପରବର୍ତ୍ତୀ ଖବର ଦେଖିବା କି ବ୍ରହ୍ମୋସ ଆଣ୍ଟିସିପ୍ ଭର୍ସନ ସଫଳ ପରୀକ୍ଷଣ ହୋଇଛି। ଆଣ୍ଟିସିପ୍ ଭର୍ସନ ଅର୍ଥାତ୍ ଜାହାଜରୁ ଜାହାଜକୁ ଲକ୍ଷ୍ୟଭେଦ କରିପାରୁଥିବା ଆଣ୍ଟିସିପ୍ ଭର୍ସନ, ବ୍ରହ୍ମୋସ ଆଣ୍ଟିସିପ୍ ଭର୍ସନ ସଫଳ ଭାବେ ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦ ରହିଛି 300 କିଲୋମିଟର। ତ ଏହି ପରୀକ୍ଷାଟି ସଫଳ ହୋଇଛି। ତ ପରବର୍ତ୍ତୀ ଖବର ଦେଖିବା। 10,000, ଏଇଠି ଦେଖିବା ଏଇ ଖବରଟି, 10,000 CNG station ପ୍ରତିଷ୍ଠା ହେବ, ଧର୍ମେନ୍ଦ୍ର କହିଲେ। ଆଉ ଆରମ୍ଭ ହେଲା 24 ଘଣ୍ଟା RTG ସେବା। ଓଡ଼ିଶା ଟେଲିକମ୍ ବଜାରରେ ଜିଓର ଅଂଶ 51.8%। ତ ପରବର୍ତ୍ତୀ ଖବର ସେଇଆ ଦେଖିବା କି 10,000 CNG station ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଦେଶ ସାରା 10,000 CNG station ପ୍ରତିଷ୍ଠା ହେବ ବୋଲି ଏଠି ପେଟ୍ରୋଲିୟମ ଖଣିଜ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ସେ ନେଇ ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଆରମ୍ଭ ହେଲା 24 ଘଣ୍ଟିଆ RTG ସେବା। ତ କ୍ଷମା କରି, ଆରମ୍ଭ ହେଲା 24 ଘଣ୍ଟା RTGS ସେବା। ତ ଡିସେମ୍ବର 1ରୁ 1 ତାରିଖରୁ ବ୍ୟାଙ୍କ ଗୁଡ଼ିକରେ 24 ଘଣ୍ଟା RTGS ସେବା ଆରମ୍ଭ ହୋଇଛି। ତ ଯାହା ନେଇ ବର୍ତ୍ତମାନ ଲୋକମାନେ ଲାଭପ୍ରାପ୍ତ ହୋଇପାରିବେ କି RTGS କ'ଣ ଜାଣିବା କି ରିଏଲ୍ ଟାଇମ୍ ଗ୍ରୋସ୍ ସେଟେଲମେଣ୍ଟ। ଏହା ଅର୍ଥ ହେଉଛି କି ରିଏଲ୍ ଟାଇମ୍ରେ ଆପଣ ଯଦି କୌଣସି ଗୋଟିଏ ବ୍ୟାଙ୍କରୁ ଅନ୍ୟ ଗୋଟିଏ ବ୍ୟାଙ୍କ ଅନ୍ୟ କୌଣସି ବ୍ୟାଙ୍କକୁ ଚାହିଁବେ, ତ ରିଏଲ୍ ଟାଇମ୍ରେ ପଇସା ପଠାଇ ପାରିବେ। ତ ଏ ନେଇ ବର୍ତ୍ତମାନ ଲିମିଟେସନ୍ ରହିଛି କି ଅତି କମ୍ରେ 2 ଲକ୍ଷ ଟଙ୍କା ଆପଣ ଟ୍ରାନ୍ସଫର୍ କରିପାରିବେ ଏବଂ ଏହାର ଅପର ଲିମିଟ୍ କିଛି ନାହିଁ। 2 ଲକ୍ଷରୁ ଆରମ୍ଭ କରି ଆପଣ ଯେତେ ଟଙ୍କା ଚାହିଁବେ, ଡାଇରେକ୍ଟ ଗୋଟିଏ ବ୍ୟାଙ୍କରୁ ଅନ୍ୟ କୌଣସି ବ୍ୟାଙ୍କକୁ direct bank to bank transfer କରିପାରିବେ। ତ ଏହି ସେବାଟି ପୂର୍ବରୁ ଛୁଟି ଦିନରେ ନଥିଲା ଏବଂ ସକାଳ 7ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ତରଫରୁ ଏହାକୁ 24 ଘଣ୍ଟିଆ କରାଯାଇଛି, ଯାହାଦ୍ୱାରା ଲୋକମାନେ ଲାଭବାନ ହୋଇପାରିବେ। ଏବଂ ପରବର୍ତ୍ତୀ ଖବରଟି ହେଉଛି କି ଓଡ଼ିଶା ଟେଲିକମ୍ ବଜାରରେ ଜିଓର ଅଂଶୀଦାରୀ ହେଉଛି 51.8% ବୋଲି ଭାରତର ଦୂରସଞ୍ଚାର ନିୟାମକ ଟ୍ରାଇ ପ୍ରକାରରୁ ଏହି ରିପୋର୍ଟରେ ପ୍ରକାଶ ପାଇଛି। ଏବଂ ଚଳିତ ତ୍ରୟମାସ ଯେଉଁ ସେପ୍ଟେମ୍ବରରେ ଓଡ଼ିଶା ରିଲାଏନ୍ସ ଜିଓର ମୋଟ ରାଜସ୍ୱ 6.6% ବୃଦ୍ଧି ପାଇ 633 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ଚଳିତ ଯେଉଁ 3 ମାସ ଆମ ଯେଉଁ ରହିଛି ଦ୍ୱିତୀୟ କ୍ୱାର୍ଟରରେ ଭାରତରେ, କ୍ଷମା କରିବେ, ଓଡ଼ିଶାରେ ମୋଟ ରାଜସ୍ୱ 1222 କୋଟି ଟଙ୍କା ବୃଦ୍ଧି ପାଇଛି। ତ ଆଗାମୀ ଦେଖ ପରବର୍ତ୍ତୀ ନ୍ୟୁଜ୍କୁ ଦେଖିବା। ଏଠି ବି ବହୁ ଚର୍ଚ୍ଚିତ ଆମ ଯେଉଁ ପରୀ ମାମଲାକୁ ନେଇକି ଏଠି ଖବରଟି ପ୍ରକାଶ ପାଇଛି କି ପରୀ ମାମଲାକୁ ନେଇକି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ବିଜେପି ବିଧାୟକମାନେ। ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ଏବଂ ଦୋହରାଇଛନ୍ତି କି ସେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯିବ ଏବଂ CBI ତଦନ୍ତ ମଧ୍ୟ ଏଠି ଦାବି କରିଛନ୍ତି। ସେ ନେଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକମାନେ। ତ ଏନେଇ ଏଠି ଖବରଟି ପ୍ରକାଶ ପାଇଛି। ଏବଂ ଏଠି ଆଉ ଗୋଟେ ଖବର ପ୍ରକାଶ ପାଇଛି କି ଦେଖିପାରିବେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ABVP। ତ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତ ତାଙ୍କର ବାସଭବନ ବର୍ତ୍ତମାନ ABVP ଛାତ୍ରମାନେ ABVP ଘେରାଉ କରିଛି। ତ ସେ ନେଇ ଏଠି ଖବରଟି ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ଖବର ଦେଖିବା କି ଚୀନରୁ ନମୁନା ଆଣିବ, କ୍ଷମାରେ, ଚନ୍ଦ୍ରରୁ ନମୁନା ଆଣିବ ଚୀନ। ତ ବର୍ତ୍ତମାନ ଚନ୍ଦ୍ର ତାର ଚୀନ ତାର ମିଶନ ଚାଙ୍ଗାଇ 5 ମିଶନ ଆରମ୍ଭ କରିଛି, ଯାହାଦ୍ୱାରା ସେ ଚନ୍ଦ୍ରକୁ ଯାଇ ଚନ୍ଦ୍ର ନମୁନା ଆଣିବ। ତ ଚୀନ ତାର ଏକ ଚାଙ୍ଗି 5 ମିଶନ ଆରମ୍ଭ କରିଛି, ଯାହାଦ୍ୱାରା ସେଇ ମିଶନ ଅନ୍ତର୍ଗତ ଚୀନ ଚନ୍ଦ୍ରକୁ ଯାଇ ଚନ୍ଦ୍ରର ନମୁନା ଆଣି ବିଶ୍ଳେଷଣ କରିବ ବୋଲି ଏହି ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା ପ୍ରମେୟରେ। ତ ପ୍ରମେୟ ପ୍ରଥମ ଖବର ଅଛି, ସମସ୍ତଙ୍କୁ ଟୀକା ଦିଆଯିବନି ଏବଂ ଅଧା ଓଡ଼ିଶାରେ ପାଠକ ଚେର। ତ ଏହି ପାଠକ ଓ ତାଙ୍କ ପୁଅ ଅଭୟ ପାଠକ ଓ ଆକାଶ ପାଠକଙ୍କ ଠକେଇ ମାମଲା ନେଇ ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ସେ ନେଇ ଦେଖିବା କି ସମସ୍ତଙ୍କୁ ଦିଆଯିବନି କ'ଣ ଟୀକା। ତ ସମସ୍ତଙ୍କୁ ଦିଆଯିବ ନାହିଁ ଟୀକା। ତ ଏ ନେଇ କୁହାଯାଇଛି କି ଯେଉଁ ବର୍ତ୍ତମାନ ଯେଉଁ କରୋନା ଟୀକା ଆସିବ, ତାହା ଜନସାଧାରଣ ସମସ୍ତଙ୍କୁ ଦିଆଯିବନି। ପୂର୍ବରୁ ତ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ସେ ମନା କରୁଛନ୍ତି ଯେ ସମସ୍ତଙ୍କୁ ଦିଆଯିବନି। ତ ସେ ନେଇ ଖବରଟି ପ୍ରକାଶ ପାଇଛି କି ଟୀକା ଆସିବା ପରେ ସମସ୍ତଙ୍କୁ ଏହାର ଡୋଜ୍ ମିଳିବ ତାହା ଭାବିବା ଭୁଲ। ତ ସେ ନେଇ ଖବରଟି ପ୍ରକାଶ ପାଇଛି, ସମସ୍ତଙ୍କୁ ଏହା ଦିଆଯିବ ନାହିଁ, ଦରକାର ବି ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ମଙ୍ଗଳବାର ଏଭଳି କହିଛନ୍ତି। ତ କେନ୍ଦ୍ର ସରକାର କହୁଛନ୍ତି କି ସମସ୍ତଙ୍କୁ ଦିଆଯିବନି ଏବଂ ଦରକାର ମଧ୍ୟ ପଡ଼ିବନି। କେବଳ ଭୂତାଣୁ ସଂକ୍ରମଣ ଚେନ୍ ବା ଶୃଙ୍ଖଳା ଭାଙ୍ଗିବା ପାଇଁ ଯେତିକି ଲୋକଙ୍କର ଟୀକାକରଣ ହେବା ଦରକାର ବୋଲି ମନେଯିବ, ତ ସେହିମାନଙ୍କୁ ହିଁ ଏହି ଟୀକା କେବଳ ଦିଆଯିବ। ତ ସେ ନେଇ ଏହାକୁ ସ୍ପଷ୍ଟ କଲେ କେନ୍ଦ୍ର ସରକାର ଯେ ସମସ୍ତଙ୍କୁ ଟୀକା ଦିଆଯିବନି, ଯେ କେବଳ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କ ଠାରେ ଯେଉଁ ଭୂତାଣୁ ସଂକ୍ରମଣ ଶୃଙ୍ଖଳା ଚେନ୍ ଭାଙ୍ଗିବା ପାଇଁ ଯେତିକି ଲୋକଙ୍କ ପାଖରେ ଦରକାର ଟୀକାକରଣ, ସେତିକି ଲୋକଙ୍କୁ କରାଯିବ। ତ ପରବର୍ତ୍ତୀ ଖବର ଦେଖିବା କି ଅନ୍ତୁଡ଼ିଶାଳ ଏଣେ ଏଠି ମଶାଣି ପାଲଟିଛି। କି ଆମ ଯେଉଁ ବିରଳ କଇଁଛ ପ୍ରଜାତି ଅଲିଭ୍ ରିଡ୍ କଇଁଛ ବିଷୟରେ ଏଇ ଖବରଟି ପ୍ରକାଶ ପାଇଛି କି ଦିନକୁ ଦିନ କଇଁଛ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଯେଉଁ ମିଳନ ଓ ଅଣ୍ଡା ଦେବା ପାଇଁ କଇଁଛମାନେ ଦେବୀ ଋଷିକୁଲ୍ୟା ଗହିରମଥା ଉପକୂଳ ଅଞ୍ଚଳକୁ ଯେଉଁ ଆସୁଥିଲେ, ବର୍ତ୍ତମାନ ସେଠି ତାଙ୍କର ଦିନକୁ ଦିନ ଅଧିକରୁ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖିବାକୁ ପାଇଛି। ଏବଂ ସେ ନେଇ ଏଠି ଖବରଟି ପ୍ରକାଶ ପାଇଛି କି ନିର୍ଦ୍ଦୟ ମଣିଷ ଏଠି ବିରଳ କଇଁଛକୁ ସୁନ୍ଦର ଯାତ୍ରାକୁ ପାଲଟୁଛି ମହାଯାତ୍ରା। କି ମଣିଷମାନଙ୍କ ଅବହେଳା ପାଇଁ ଏଠି ଦିନକୁ ଦିନ କଇଁଛମାନଙ୍କ ଲମ୍ବା ଯାତ୍ରା ଯେଉଁ ଅଛି ତାହା ପାଲଟୁଛି ମହାଯାତ୍ରା, ଶେଷ ଯାତ୍ରା ପାଲଟୁଛି ବୋଲି ଏ ନେଇ ଖବରଟି ପ୍ରକାଶ ପାଇଛି କି ମଣିଷମାନେ ଆମେମାନେ ଏହା ପାଇଁ ଅବଚେତିତ ହେବା ଦରକାର କି କଇଁଛମାନଙ୍କୁ କେମିତି ସୁରକ୍ଷା କରାଯାଇପାରିବ, ସେ ନେଇ ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ପ୍ରମେୟ ପ୍ରକାଶ ପାଇଛି କି ଚାଷୀ ସରକାର ଆଲୋଚନା ବିଫଳ। ତ ତାହା କ'ଣ ନେଇ ଦେଖିବା କି କୃଷକମାନେ ଯେଉଁ କୃଷି ଆଇନକୁ ନେଇ ବିରୋଧ କରୁଛନ୍ତି, ତ ସେ ନେଇ ଷଷ୍ଠ ଦିନର ମଧ୍ୟ ଆଲୋଚନା ସରକାରଙ୍କ ସହିତ ବିଫଳ ହୋଇଛି। ଏବଂ ସରକାର ଯେଉଁ କହିଥିଲେ କି କମିଟି ଗଠନ କରିବେ ବୋଲି, ସେ କମିଟି ଗଠନକୁ ଚାଷୀଙ୍କର ଅଗ୍ରାହ୍ୟ ବୋଲି ଏଠି କୁହାଯାଇଛି। ଏବଂ କୃଷି ଆଇନକୁ ଦାବି କରିବା, କୃଷି ଆଇନ ରଦ୍ଦ କରିବା ଦାବିରେ ଚାଷୀମାନେ ଅଟଳ ଅଛନ୍ତି। ବର୍ତ୍ତମାନ ଯେ କୃଷି ଆଇନ ଯେଉଁ ତିଆରି ହେଇଛି, ନୂତନ କୃଷି ଆଇନ, ତାକୁ ରଦ୍ଦ କରିବା ଚାଷୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ଏବଂ ଏହି କଥାକୁ ନେଇ ପରବର୍ତ୍ତୀ ବୈଠକ ଗୁରୁବାର ଦିନ, ପରବର୍ତ୍ତୀ ପର୍ଯ୍ୟାୟ ବୈଠକ ଗୁରୁବାର ଦିନ ଅନୁଷ୍ଠିତ ହେବ। ଏବଂ ଚାଷୀଙ୍କୁ ପଞ୍ଜାବ କ୍ରୀଡ଼ାବିତ୍ଙ୍କ ସମର୍ଥନ, ଏ ଯେଉଁ ସମର୍ଥନ ମଧ୍ୟ ମିଳିଛି। ଆଉ ଗୋଟେ ଖବର ପ୍ରକାଶ ପାଇଛି କି କାନାଡ଼ା ପ୍ରଧାନମନ୍ତ୍ରୀ ମନ୍ତବ୍ୟକୁ ଭାରତର ନିନ୍ଦା। ତ ଚାଷୀ ଆନ୍ଦୋଳନକୁ ଏଠି କାନାଡ଼ା ପ୍ରଧାନମନ୍ତ୍ରୀ ସମର୍ଥନ କରୁଥିବା ବେଳେ ଏହାକୁ ଭାରତ ନିନ୍ଦା କରୁଛି। ଭାରତ କହିଛି କି ଚାଷୀ ଆନ୍ଦୋଳନ ହେଉଛି ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ର ଅଭ୍ୟନ୍ତରୀଣ ସମସ୍ୟା ଏବଂ ତେଣୁ ତାକୁ କାନାଡ଼ା ପ୍ରଧାନମନ୍ତ୍ରୀ ଏଭଳି ବୟାନ ଦେଇ ସମର୍ଥନ କରିବା ଉଚିତ ନୁହେଁ ବୋଲି ଏଠି ଭାରତ ନିନ୍ଦା କରିଛି। ପରବର୍ତ୍ତୀ ଖବର ଦେଖିବା କି ଜାଡ଼ ସହିପାରୁନି ଚୀନ। ତ ବର୍ତ୍ତମାନ ଆପଣ ଜାଣିଥିବେ କି ନଭେମ୍ବର ଡିସେମ୍ବର ମାସ ହେଲାଣି, ତ ଶୀତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ନେଇ ପୂର୍ବ ଲଦାଖରେ ବର୍ତ୍ତମାନ ସାଂଘାତିକ ଥଣ୍ଡା ପଡ଼ୁଛି ଏବଂ ଏଭଳି ଜାଡ଼କୁ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ସୈନିକମାନେ ସହ୍ୟ କରିପାରୁନାହାନ୍ତି ଏବଂ କିଛି ଘଣ୍ଟା ସେଠା ମୁତୟନ ରହିବା ପରେ ଅଣନିଶ୍ୱାସ ହୋଇଯାଉଛନ୍ତି ବୋଲି ଏଠି ଖବରଟି ପ୍ରକାଶ ପାଇଛି। ଏବଂ ଯେହେତୁ ତାଙ୍କର ଏଇ ଭଳି ପରିବେଶ ଅଭ୍ୟାସ ନାହିଁ, ତେଣୁକରି ସେମାନେ ଏଠି ରହିପାରୁନାହାନ୍ତି ଏବଂ ତାଙ୍କ ଦଳ ବଦଳେଇ ରୋଟିନ୍ କରି ବି ସେଇଠି ଜଗୁଛନ୍ତି। ଏବଂ ଭାରତର ସୈନିକମାନଙ୍କର ପୂର୍ବରୁ ଏଠି ଅଭ୍ୟାସ ଥିବାରୁ ସେଇଠି ବେଶ ପାରଙ୍ଗମ ଏବଂ ଏଠି ଦୃଢ଼ ଭାବରେ ଆମ ଜଗି ରହିଛନ୍ତି ଆମ ସେନାମାନେ। ତ ସେ ନେଇ ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଧରିତ୍ରୀରେ ଅଛି କି କୃଷକ ବୈଠକ ନିଷ୍ଫଳ, ଏ ନେଇ ଏଠି ଅଛି ଖବରଟି। ଏବଂ ଏଠି ପ୍ରକାଶ ପାଇଛି ପୁଣି ନାଗାର୍ଜୁନ ବେଶ ସାମଗ୍ରୀ ଗାୟବ। ତ ଏ ନେଇ ଖବରଟି ଦେଖିବା ତ ପୂର୍ବରୁ ଆମ ଯେଉଁ ଖବରଟି ପ୍ରକାଶ ପାଇଥିଲା କି ନାଗାର୍ଜୁନ ସାମଗ୍ରୀ ଗାୟବ ହେଇଥିଲା କି ମହାପ୍ରଭୁଙ୍କ ଚନ୍ଦ୍ର ସୂର୍ଯ୍ୟ ଯେଉଁ ଗାୟବ ହେଇଥିଲା, ତ ପୁଣି ଏଠି ଜଣାପଡ଼ିଛି କି ମହାପ୍ରଭୁଙ୍କର କଦମ୍ବ କାଠି ମଧ୍ୟ ଗାୟବ ହେଇଯାଇଛି ଏବଂ ଏହାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ବୋଲି ଏଠି ଜଣାପଡ଼ୁଛି କି ମହାପ୍ରଭୁଙ୍କ କାର୍ଯ୍ୟରେ ବିଭ୍ରାଟ ଘଟୁଛି ଏବଂ ତାଙ୍କ ନାଗାର୍ଜୁନ ବେଶର ସାମଗ୍ରୀ ଦିନକୁ ଦିନ ଅଧିକ ଗାୟବ ହେଇକି ସୋସିଆଲ ମିଡ଼ିଆ ମଧ୍ୟ ଭାଇରାଲ ହେଇଛି। ସେ ନେଇ ଏ ଖବରଟି ପ୍ରକାଶ ପାଇଛି। କଦମ୍ବ କାଠି ମଧ୍ୟ ଗାୟବ ହୋଇଥିଲା। ତ ଆଜିର ସମାଚାର ଏଇଠି ରଖୁଛୁ। ଆପଣଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।